ଅନେକ ଦିନ ଆଗର କଥା। ସେତେବେଳେ ଆମ ବୁଢ଼ୀମା ଥିଲା। ଗପ କହିବାରେ ବୁଢ଼ୀମା ବହୁତ ଧୁରନ୍ଧର। ସଞ୍ଜ ହେଲେ ଦଳେ ପିଲା ସବୁଦିନ ଆସି ତା ପାଖରେ ଜୁଟନ୍ତି। ବୁଢ଼ୀମା ତା'ର କାହାଣୀ ପେଢ଼ି ଖୋଲେ। କେତେ ନୂଆ ନୂଆ କଥା ବୁଢ଼ୀମା କହିଚାଲେ। ପିଲାଗୁଡ଼ାକ ଅନ୍ଧାରରେ ତା ମୁହଁକୁ ବଲବଲ ଅନାଇଥାନ୍ତି। ବୁଢ଼ୀମା ପ୍ରତିଦିନ କଥା କହେ ସତ, କିନ୍ତୁ ପୁରୁଣା କଥା ନୁହେଁ, ପ୍ରତିଦିନ ନୂଆ ନୂଆ କଥା। କେବେ ଚାରି ସଙ୍ଗାତ କଥା, କେବେ କନକବତୀ କଥା, କେବେ ନାଗ ନାଗୁଣୀଙ୍କ କଥା ତ କେବେ ପୁଣି ନାଉ ଧୁଡ଼ୁକି କଥା। ଏମିତି କାହାଣୀ ସେ ସବୁଦିନ କହେ। ରାତି 2 ଘଡ଼ି ହେଲେ ତା'ର ଗପ ସରେ। ବେଳେବେଳେ ପିଲାଗୁଡ଼ାକ ବୁଢ଼ୀମା ପାଖରେ ଭୂତ କଥା କହିବାକୁ ଅଳି କରନ୍ତି। ପ୍ରଥମେ ବୁଢ଼ୀମା ମନା କରେ, ପିଲାଗୁଡ଼ାକ କିନ୍ତୁ ଜିଦ୍ ଧରନ୍ତି। ବୁଢ଼ୀମା ଚାରିଆଡ଼କୁ ଭଲ କରି ଅନାଏ। ପିଲାଗୁଡ଼ାକୁ ପାଖରେ ଲାଗି ବସିବାକୁ କହେ। ତା'ପରେ ଧୀରେ ଧୀରେ ଭୂତ କଥା ଆରମ୍ଭ କରେ। ବାଉରି ସାଇରୁ ପ୍ରଥମେ ସେ ଭୂତ କଥା ଉଠାଏ। ଆହା, କେତେ ସୁନ୍ଦର ଥିଲା ସେ ସମୟ! ଏବେ ନା ସେଇ ବୁଢ଼ୀମା ଅଛି, ନା ସେଇ।